ହ୍ୟାଲୋ ହାଇ ସାଙ୍ଗମାନେ, ତ ଆଜି ଆମେ ବନେଇବା ଅ ଆ ତରକାରୀ, ମାନେ ଅଣ୍ଡା ଆଳୁ ତରକାରୀ ମ। ତ ଏଠି ଆମେ ଫାଷ୍ଟ ଆଳୁ ଭାଜିକି ରଖିଦେବା। ତାପରେ ଅଣ୍ଡା ସିଝେଇ ସାରିଲା ପରେ ତାକୁ ବି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ନେଇକି ତାକୁ ବି ଭାଜିକି ରଖିଦେବା। ତ ଏଠି ମୁଁ କିଛି ସାରା ମସଲା ରଖିଛି, ତ ମୁଁ ଦେଖିବି ଆପଣଙ୍କୁ ଏଇଟା କ'ଣ କ'ଣ ସବୁ ରଖିଛି। ତ ଏଠି ଫାଷ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କସ୍ତୁରୀ ମେଥିର ଗୋଟେ ମସଲା ବନେଇଦେବା। ତ ଏଠି ଆମର ତେଲରେ ଚିନି ଟିକେ ପକାଇଦେବା, କାହିଁକିନା ଭଲ କଲର୍ ହେବ, ଟେଷ୍ଟ ବି ଭଲ ହେବ। ତାରେ ଟିକେ ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଘାଣ୍ଟିଦେବା। ତ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ତାକୁ ବି ମଧ୍ୟ ଦେଇଦେବା। ତାରେ ଏଠି ଆମେ ଆଉ ଗୋଟେ ପେଷ୍ଟ ଦେବା, ଯେଉଁଟାକି ଆମର ପିଆଜ, କାଜୁ, ଶୁଖିଲା ଲଙ୍କା ଆଉ ଟମାଟୋ, ତାକୁ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା, କାହିଁକିନା ଏଇଟା ବହୁତ ସୁନ୍ଦର ଟେଷ୍ଟ। ଥରେ ଏମିତି କରିକି ଦେଖନ୍ତୁ, ମୁଁ ଯେମିତି କରିଛି। ତ କଷା କଷି ହେଲା ପରେ ଏଠି ଆଳୁ ଆଉ ଅଣ୍ଡାକୁ ଦେଇଦେବା। ଅଣ୍ଡା ମଝିରେ ମୁଁ କଟ୍ ଦେଇଛି, କାହିଁକିନା ମସଲାଟା ଭଲ ଭାବରେ ପଶିବ ଆଉ ତରକାରୀଟା ବହୁତ ଟେଷ୍ଟ ହେବ ବୋଲି। ଫାଇନାଲି ମୋର କଷା ରେଡ଼ି। ତାପରେ ଏଠି ହାଲକା ପାଣି ଦେଇ ମୁଁ ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଇଛି। ଆଉ ଫାଇନାଲି ମୋ ରୋଷେଇ ରେଡ଼ି। ଫାଇନାଲି ରେଡ଼ି ହେଇଗଲା ଅ ଆ ତରକାରୀ।